ବିଜେଡି ସରକାର ମହିଳା ସଶକ୍ତିକରଣ ନାରା ଦେଉଥିବା ବେଳେ ଏହି ମହିଳା ଜଣକ କିଭଳି ଅମାନୁଷିକ ବ୍ୟବହାରର ଶିକାର ହେଲେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜଳେଶ୍ୱରପୁର ଗ୍ରାମରେ, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ କବିତା ସାହୁ ପାରିବାରିକ ଅସୁବିଧା କାରଣରୁ ଜନୈକ ବ୍ୟକ୍ତିଙ୍କଠାରୁ 25,000 ଟଙ୍କା ସୁଧକୁ ଆଣିଥିଲେ ଏବଂ ଯଥା ସମୟରେ 10,000 ଦେଇଛନ୍ତି ବୋଲି କହୁଥିଲେ ଓ ବାକି ଟଙ୍କା ଶୁଝିଦେବି ବୋଲି ସମୟ ଆଣିଥିଲେ। କିନ୍ତୁ ହଠାତ୍ ଦିନେ ସେହି ଗ୍ରାମର ନାୟବ ସରପଞ୍ଚ ପ୍ରମୋଦ ସାହୁ ସବିତାଙ୍କ ଘରକୁ ଆସିବା ସହିତ ସେହି ଟଙ୍କା ବିଷୟରେ ପଚରାଉଚରା କରିଥିଲେ। ମୁଁ ଆଣିଥିବା ଟଙ୍କା ଦେବି ଓ ସେମାନଙ୍କ ସହିତ କଥା ହୋଇସାରିଛି ବୋଲି କହିଥିଲେ। କିନ୍ତୁ ପ୍ରମୋଦ ସାହୁ ହଠାତ୍ ରାଗିଯାଇ ଅସଭ୍ୟ ଗାଳିଗୁଲଜ କରିବା ସହିତ ମୁଁ ଏମ୍ଏଲ୍ଏଙ୍କ ପାଖ ଲୋକ, ଦେଖିବୁ ମୁଁ କ'ଣ କରିପାରେ ବୋଲି କହି ମହିଳାଙ୍କୁ ମାରଧର କରିଥିଲେ। ଏହି ଖବର ପାଇ ମହିଳାଙ୍କ ସ୍ୱାମୀ ଭାସ୍କର ସାହୁ ଆସି ବିରୋଧ କରିବାରୁ ତୁମ ପରିବାର ସମସ୍ତଙ୍କୁ ମାରି ବ୍ରାହ୍ମଣୀ ନଦୀରେ ପକାଇଦେବି ବୋଲି ଧମକ ଦେଇଥିଲେ। ପୀଡ଼ିତା ସଙ୍ଗେ ସଙ୍ଗେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଥାନାବାବୁ କେସ୍ ରୁଜୁ କରି ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଅଭିଯୁକ୍ତକୁ ଏଯାବତ୍ ପୋଲିସ କାହିଁକି ଗିରଫ କରୁନାହିଁ ଓ କେଉଁ ବାହୁବଳଙ୍କ ଚାପରେ ବସି ହୋଇ ଯାଇଛନ୍ତି କି ଥାନାବାବୁ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଜୋରଦାର ଧରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।